ନମସ୍କାର ଦର୍ଶକ ବନ୍ଧୁ, ଏବେ ରାଜ୍ୟ ସରକାର ଶିକ୍ଷା ବିକାଶ ପାଇଁ ନୂଆ ବଡ଼ ଘୋଷଣା ଆଣିଛନ୍ତି। ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ବଡ଼ ଘୋଷଣା କ'ଣ ଆଣିଛନ୍ତି ଶିକ୍ଷା ପାଇଁ ପୁରା ଡିଟେଲ୍ ସହିତ। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶା ସରକାର ମୋହନ ମାଝୀ ଯେବେଠୁ ଆଇଲାଣି, ସେବେଠୁ ମହିଳାମାନଙ୍କୁ ପଇସା ମିଳୁଛି, ମାନେ ସୁଭଦ୍ରା ଟଙ୍କା। ତାପରେ ଚାଷୀମାନଙ୍କୁ ବି ପଇସା ମିଳୁଛି 2000 ଟଙ୍କା ଲେଖାଏଁ, ମାନେ 4000 ବର୍ଷକୁ କୃଷକମାନଙ୍କ ପାଇଁ। ତ ଏବେ ଶିକ୍ଷାମାନଙ୍କ ପାଇଁ ବହୁତ ସାରା ଉପାୟ ଦିଆହେଇଛି। ଶିକ୍ଷାଦାନରେ ଯେଉଁ ପିଲାମାନେ ଏବେ ଦଶମରେ ପଢ଼ୁଥିଲେ, ସେମାନେ ଆଉ ଏବେ ଫେଲ୍ ହେବେନି। ତ ଯେଉଁମାନେ ଫେଲ୍ ହେଉଥିଲେ, ସେମାନଙ୍କୁ ଏବେ ଫେଲ୍ ପୁରା କ୍ୟାନସଲ୍ ହେଇଛି। ଯେଉଁ ପିଲାମାନେ ଫେଲ୍ ହେଇଯିବେ, ସେ ପିଲାମାନେ ଆହୁରି ଗୋଟେ ବର୍ଷ ସେଇ ସ୍କୁଲରେ ରହିବେ ଆଉ ସେ ସ୍କୁଲରେ ପାଠପଢ଼ା ସାରିବେ। ସାରିଲା ପରେ ତାଙ୍କ ପାଇଁ ABCD ଗୋଟେ ଗ୍ରୁପ୍ ହେବ। ସେ ଗ୍ରୁପ୍ ଅନୁସାରେ ସେମାନେ ଯେତିକି ମାର୍କ ରଖିଥିବେ, ସେତିକିରେ ସେ ପାସ୍ କରିବେ। ଏବେ ରାଜ୍ୟ ସରକାର ଆଉ ଗୋଟେ ବଡ଼ ଆଣିଛନ୍ତି, ବଡ଼ ଖବର ଆଣିଛନ୍ତି ନା କ'ଣ ନା +1 ଆଉ 2 ଗୋଟେ ଏଇଟା ସ୍କୁଲରେ ସାଙ୍ଗ ମିଶିଯିବ, ଆଉ କଲେଜ ଯିବାକୁ ପଡ଼ିବନି। ତ ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି।